ସବୁ ବର୍ଷ ଏଇ ଆଶା ଗାଁ କଲ୍ୟାଣ ସମିତିର ସମ୍ମିଳନୀ ଜିଲ୍ଲା ଲେଭେଲରେ ଆମର ସବୁ ବର୍ଷ ଅନୁଷ୍ଠିତ ହୁଏ। ଏଇଥିରେ ଯେଉଁମାନେ ଆଶାମାନେ ଯେଉଁ ତାଙ୍କ ଲେଭେଲରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଦେଉଛନ୍ତି, ସେମାନେ ଯେଉଁମାନଙ୍କର ପରଫର୍ମାନ୍ସ, ଆମର ସବୁ ବିଭିନ୍ନ ପ୍ରକାର ଇଣ୍ଡିକେଟର ପାରାମିଟର ଅଛି, ସେଇ ପାରାମିଟରକୁ ବେସ୍ କରିକି ଆମର ସେମାନେ ସିଲେକ୍ଟ ହେଉଛନ୍ତି ଏବଂ ବେଷ୍ଟ ପରଫର୍ମିଂ ଆଶାମାନଙ୍କୁ ଆମେ ସବୁ ବ୍ଲକର ଆମେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯେଉଁଟାକି ସେମାନେ ଆଗକୁ ଇନ୍ସପାୟାର ହେବେ ଏବଂ ଅନ୍ୟମାନେ ତା ଦ୍ୱାରା ଇନ୍ସପାୟାର ହେଇକି ଆଗକୁ କାମ କେମିତି ତାକୁ ବଢ଼େଇବେ। ଆଶା ଆସିବା ପରଠୁ ଇନଷ୍ଟିଟ୍ୟୁସନାଲ ଡେଲିଭରି ଆବାଉଟ୍ 99.5% ହେଇଛି। ହୋମ୍ ଡେଲିଭରି ପ୍ରାୟ ହାର୍ଡ଼ଲି ବହୁତ କମ୍ ବର୍ତ୍ତମାନ ଦେଖାଯାଉଛି, କିନ୍ତୁ ଇନଷ୍ଟିଟ୍ୟୁସନାଲ ଡେଲିଭରି 99.5% ହେଉଛି। ଗାଁ କଲ୍ୟାଣ ସମିତି ତା ନାଁ ଯେମିତି ହେଉଛି ଗାଁ ଆମ କଲ୍ୟାଣ ସମିତି, ସେଥିରେ ଆମର PRI member ରହୁଛନ୍ତି, ଅଙ୍ଗନବାଡ଼ି ୱାର୍କର ରହୁଛନ୍ତି, ଆଶା ରହୁଛନ୍ତି, NM ରହୁଛନ୍ତି। ସେଇ ଗାଁ କଲ୍ୟାଣ ସମିତିର ମେନ୍ ଏମ୍ ହେଉଛି ଆମର ସୁସ୍ଥ ପଞ୍ଚାୟତ ଆଉ ହେଲ୍ଦି ଭିଲେଜ୍ ବା ସୁସ୍ଥ ଗ୍ରାମ ଆମେ କେମିତି କରିବା। ସମସ୍ତଙ୍କର ମିଳିତ ଉଦ୍ୟମରେ ଗାଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଏବଂ କମ୍ୟୁନିଟି କେମିତି ସେଇଟା ପାର୍ଟିସିପେଟ୍ କରିବ, ସେଇ ଉଦ୍ଦେଶ୍ୟ ରଖିକି ଆମର ଏଇ ସମ୍ମିଳନୀ, ଏ ଗାଁ କଲ୍ୟାଣ ସମିତି ଗଢ଼ା ହେଇଛି। ଏବଂ ଯାହା ଯାହା ସେମାନଙ୍କର ଦରକାର, ସେମାନେ ଗୋଟେ ପ୍ଲାନ୍ କରୁଛନ୍ତି। ସବୁ ବର୍ଷ ପ୍ଲାନ୍ ହୁଏ ଯେ ଏ ବର୍ଷ ପାଇଁ ସ୍ୱାସ୍ଥ୍ୟ ସେବା ଉପରେ କ'ଣ କ'ଣ କରାଯିବ କି ଗାଁ ସେ କ'ଣ ଯେଉଁ ମାସ୍ କ୍ଲିନନେସ୍ ଡ୍ରାଇଭ୍ ହେଉ, ଯେକୌଣସି ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା ହେଉ, ସବୁ ଏ ଗାଁ କଲ୍ୟାଣ ସମିତି ଦ୍ୱାରା ହିଁ ହେଉଛି।
ମୋ ନାଁ ଅଞ୍ଜନା ରଣା, ଉମୁରି ସବ୍ ସେଣ୍ଟର, ଗାଁ ଛପର, PH Mathalpur, block କୋରାପୁଟ। ଆମର ତ ସାର୍ ଆଶା ହିସାବରେ ଆମେ ଯେତେବେଳେ 2005ରେ ପାଇଲୁ ଫାଷ୍ଟ ଆଶା ହିସାବରେ, ୱାର୍କର ହିସାବରେ, ସେତେବେଳେ ତ କିଛି ଇନିସିଏଟିଭ୍ ବି ଆମର ନଥିଲା, କିନ୍ତୁ ଯାହା ବି ଥିଲା ସେଟା ସନ୍ତୁଷ୍ଟ ଯୋଗ୍ୟ ନୁହେଁ। ଏବେ କିନ୍ତୁ ଯାହା ପାଉଥିଲୁ କାମ ହିସାବରେ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ବିଷୟରେ ବୋଲିକିରି ଫାଷ୍ଟ ଆମର ପ୍ରଥମ କାମ ହେଲା ସେଇ ଦୁଇ ଜଣଙ୍କର। ତାପରେ ଅନ୍ୟାନ୍ୟ ଯାହା ସବୁ କାମ ଏବେ କରୁଛୁ, ଯେମିତିକି ଆମର NCD, ମାନେ ଆମର ଅଣସଂକ୍ରାମକ ରୋଗ କି ମ୍ୟାଲେରିଆ, ଡାଇରିଆ, ପୋଲିଓ, କରୋନା, ଏସବୁ ବିଷୟରେ ସବୁ ପ୍ରକାର ରୋଗ ଆମେ ଜାଣିପାରୁଛୁ କି ଲୋକଙ୍କୁ ବୁଝେଇ ପାରୁଛୁ। ପ୍ରଥମତଃ ଆମର କାମ ହେଲା ସୂଚନା ଦେଉଛୁ ଗାଁକୁ, ଗାଁ କେମିତି ଉନ୍ନତି ହେଉ ବୋଲି। ସେଇ ବିଷୟରେ ଜାଣିକି ଆମେ ଯାହା କାମ କରୁଛୁ, ଗାଁ ଲୋକ ବି ଉପକୃତ ହେଉଛନ୍ତି, ଆମେ ମଧ୍ୟ ସେତିକି ହିସାବରେ ଉପକୃତ ହେଉଛୁ ଆଉ।